ବନ୍ଧୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ନୂଆ ବର୍ଷ ଆସିବା ପୂର୍ବରୁ ମହିଳାମାନଙ୍କ ପାଇଁ ଆସିଲା ଡବଲ ଅଫର, ଘୋଷଣା କଲେ ସରକାର। ସୁଭଦ୍ରା ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ଏକାଥରେ 10,000 ଟଙ୍କା ପାଇବାକୁ ଯାଉଛନ୍ତି। ରାତି ପାହିଲେ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। କେବଳ ଏହି ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର କିସ୍ତି ଟଙ୍କା। ଏଥିରେ କିଛି ହିତାଧିକାରୀ ବାଦ ପଡ଼ିବାକୁ ଯାଉଛନ୍ତି। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଲାଭ ପାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କ'ଣ ରହିଛି ଅପଡେଟ୍, ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଆବେଦନ ସଠିକ ଭାବରେ କରିଥିବା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 10,000 ଟଙ୍କା। ଏହା ଦୁଇଟି କିସ୍ତିରେ ରାଶି, ଯାହା ନୂଆ ବର୍ଷରେ ଏକାଥରେ ମିଳିବାକୁ ଯାଉଛି। ଯଦି ଆପଣମାନେ ନୂଆ ଆପ୍ଲାଏ କରିଥିଲେ, ସଠିକ ଭାବରେ ଯଦି ଆପଣମାନେ ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। ରାତି ପାହିଲେ ଆପଣଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ସୁଭଦ୍ରା ହିତାଧିକାରୀମାନେ ଫୋନ ଧରି ମେସେଜ ଯାଞ୍ଚ କରନ୍ତୁ, କାରଣ ଆକାଉଣ୍ଟରେ ଟଙ୍କା ଜମା ହେବା ସମ୍ବନ୍ଧୀୟ ସୂଚନା ମିଳିବ। ଲକ୍ଷ ଲକ୍ଷ ମହିଳା ଏହି ସୁବିଧାର ଲାଭ ଉଠାଇବେ। ସେହିପରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 1,81,000 ମହିଳା ସୁଭଦ୍ରା ଯୋଜନାରେ ସଂଯୁକ୍ତ ହୋଇସାରିଛନ୍ତି। ତାଙ୍କ ମଧ୍ୟରୁ 5149 ଜଣ ମହିଳା ଏହି ବର୍ଷ ଦୁଇଟି କିସ୍ତିରେ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ଜାଣି ରଖନ୍ତୁ, ରାତି ପାହିଲେ ଆକାଉଣ୍ଟକୁ ଆସିବାକୁ ଯାଉଛି ଦୁଇଟି କିସ୍ତିର କିସ୍ତି ଟଙ୍କା, ଅର୍ଥାତ୍ 10,000 ଟଙ୍କା ଆସିବାକୁ ଯାଉଛି। ଏବେ କେଉଁମାନେ ବାଦ ପଡ଼ିବେ ଜାଣି ରଖନ୍ତୁ। 60 ବର୍ଷ ପୁରି ଯାଇଥିଲେ ଆପଣଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରାର କିସ୍ତି ଟଙ୍କା। ଆପଣମାନେ ପାଇପାରିବେ ମଧୁବାବୁ ପେନସନ ଭତ୍ତା। ପ୍ରଥମରୁ ଯେଉଁ ହିତାଧିକାରୀମାନେ ସୁଭଦ୍ରାରେ ଲାଭ ପାଇ ଆସୁଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 5000 ଟଙ୍କା। ଯଦି ଆପଣମାନେ ନୂଆ ଆପ୍ଲାଏ କରିଥିଲେ, ତେବେ ଆପଣମାନଙ୍କ ପାଇଁ ଖୁସି ଖବର, ଏକାଥରେ ଦୁଇଟି କିସ୍ତିରେ କିସ୍ତି ଟଙ୍କା ପାଇପାରିବେ, ଅର୍ଥାତ୍ 10,000 ଟଙ୍କା ଆସିବାକୁ ଯାଉଛି। ଯଦି ଆପଣମାନେ ଏହି ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିକ ଯଦି କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ। ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଲିଙ୍କ ଏବଂ ଡିବିଟି ଆକ୍ଟିଭ କରିବା ନିହାତି ଆବଶ୍ୟକ ଏବଂ eKYC update କରିବା ନିହାତି ଜରୁରୀ। ଯଦି ଏହି କାମ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ। ରାତି ପାଇଲେ ଆକାଉଣ୍ଟକୁ ଆସିବାକୁ ଯାଉଛି 10,000 ଟଙ୍କା, ଅର୍ଥାତ୍ ଦୁଇଟି କିସ୍ତିରେ ଆପଣମାନେ 5-5 ହଜାର କରିକି 10,000 ଟଙ୍କା ଏକାବେଳେ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି କିମ୍ବା ଡିବିଟି ଆକ୍ଟିଭ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ। ନିଜ ନିଜ ବ୍ୟାଙ୍କକୁ ଯାଇକି ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ ଏବଂ ଡିବିଟି ଆକ୍ଟିଭ କରିନିଅନ୍ତୁ। ତା ସହିତ ଆପଣଙ୍କର eKYC update ରହିବା ନିହାତି ଆବଶ୍ୟକ, ନଚେତ୍ ଆପଣଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରାର କିସ୍ତି ଟଙ୍କା। ରାତି ପାଇଲେ ଆସିବାକୁ ଯାଉଛି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ 10,000 ଟଙ୍କା। ଯଦି ଆପଣମାନେ ନୂଆ ଆପ୍ଲାଏ କରିଥିଲେ, ତେବେ ଏହି ଜରୁରୀ କାମ ଗୁଡ଼ିକ ନିହାତି କରିବା ଆବଶ୍ୟକ, ନଚେତ୍ ଆପଣମାନେ ପାଇପାରିବେନି ସୁଭଦ୍ରା ଯୋଜନାରେ କିସ୍ତି ଟଙ୍କା। ଆଶା କରୁଛି ଆଜିର ଏଇ ଅପଡେଟ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।